ଡିସିପିଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଇଣ୍ଟିମେଟ୍ କଲେ, ଥାନାରୁ ବି ଟିମ୍ ପହଞ୍ଚିଲା। ସେ ଦୁଇ ଲୋକକୁ ପଚାରିଲେ, ସେମାନେ ଥାନା ଟିମ୍ ପଚାରିଲେ ତ ସେଥିରେ ତାଙ୍କୁ ପଚାରିବାରୁ ଜଣାପଡ଼ିଲା କି ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି और जो ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର this accident ତାଙ୍କର ଭିତରେ ଯୋଉ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର୍ ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯୋଉଥିରେ ସେମାନେ ଚେସ୍ କଲେ और ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଛଅ ଲୋକକୁ ଆରେଷ୍ଟ କରିସାରିଛୁ। ଏଟା ମୁଁ ଆଇଆଇସି ଚନ୍ଦ୍ରଶେଖରପୁର ତାଙ୍କର ଟିମ୍କୁ ବହୁତ ଆପ୍ରିସିଏଟ୍ କରିବି କି ରାତ୍ରିକୁ without waiting for any formal FIR और କୌଣସି ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା କି ତାଙ୍କର ଆସିବାରେ ଅପେକ୍ଷା ନା କରିକି ଇମିଡିଏଟଲି ଯୋଉ ଡିସିଜ୍ଡ ସାଙ୍ଗରେ ଯୋଉ ତାଙ୍କ ସାଙ୍ଗମାନେ ଥିଲେ ତାଙ୍କୁ ଇଣ୍ଟରୋଗେସନ କରିକି ତାଙ୍କୁ ପଚାରିକି ଯାହା ଜଣା ପଡ଼ିଲା ଇମିଡିଏଟଲି ତଦନ୍ତ ଆରମ୍ଭ କରିଦିଆଗଲା। और ନହେଲେ କ'ଣ ହଉଛି, ଏ ପ୍ରକାର କେସେସରେ ଆକ୍ୟୁଜ ପର୍ସନ୍ସ ତାଙ୍କର ସବୁ ମୋବାଇଲ ସୁଇଚ୍ ଅଫ୍ କରିକି ଏପଟେ ସେପଟେ ହେଇଯାଆନ୍ତି और ତାପରେ ଧରିବାରେ ବହୁତ ଡିଲେ ହେଇଯାଏ। ବଟ୍ ଏଥିରେ ଆଇଆଇସି, ତାଙ୍କର ଆଉ ଜଣେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଆଉ ଜଣେ ସବ୍ ଇନ୍ସପେକ୍ଟର, ସମସ୍ତ ମାନେ ମିଳିମିଶିକି ସେ ଛଅ ଲୋକକୁ ଇମିଡିଏଟଲି ଧରି ଦେଇଛନ୍ତି। ସେମାନେ ହଉଛନ୍ତି ଜଣେ ବାପୁନି ଆଲିଆସ ବ୍ରହ୍ମାନନ୍ଦ ଦାସ, ୟା ଇଏ ଲୋକରେ ଥାର ଓନର ଇଏ ଅଛନ୍ତି और ଇଏ ଲୋକରେ ସେ ଦୁକାନ ବି ଅଛି, ସେ ଯୋଉ ଲସ୍ସି ଦୁକାନ ଅଛି। ବାକି ହଉଛନ୍ତି ଚିଦାନନ୍ଦା ଦାସ, ଆଉ ଜଣେ ଆଶିଷ ଦେହୁରୀ, ଆଉ ଜଣେ ସ୍ୱସ୍ତିକ ଭାରଦ୍ୱାଜ, ଆଉ ଜଣେ ସୁରଜ ବିଶ୍ୱକର୍ମା। ଇଏ ଲୋକ ମେନ୍ ଲୋକ ଅଛି ସୁରଜ ବିଶ୍ୱକର୍ମା, ଯାହା ସାଙ୍ଗରେ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଡିସ୍ପ୍ୟୁଟ ଥିଲା ଡିସିଜ୍ଡ ସାଙ୍ଗରେ। ଆଉ ଜଣେ ହଉଛି ଶ୍ରୀଧର ନାୟକ। ଇଏ ସମସ୍ତ ମାନେ ହଉଛନ୍ତି ଶୈଲେଶ୍ୱରୀ ବିହାର ପିଏସ୍ ଚନ୍ଦ୍ରଶେଖରପୁର ଏରିଆ ଲୋକ। ଏ ସମସ୍ତ ମାନେ ଆରେଷ୍ଟ ହେଇଛନ୍ତି और ଯୋଉ ଥାର୍ ଅଛି ବ୍ଲାକ୍ କଲରର ସେଟା ସିଜ୍ ହେଇଛି, ଆଉ ଗୋଟେ ସ୍କୁଟି ମଧ୍ୟ ସିଜ୍ ହେଇଛି।
ଘଟଣା ହଉଛି ଯେ ଅଭିଯୋଗ ହଉଛି ଯେ ହକି ଷ୍ଟିକ୍ ଆଣିକି ଆସିଥିଲେ ଏବଂ ଡିସିଜ୍ର ମୁଣ୍ଡରେ ମଧ୍ୟ ମାଡ଼ ଦାଗ ବାଜିଲା ଭଳି ଦେଖାଯାଉଛି। ତ ତାକୁ ବାଡେଇକି ତଳେ ପକେଇକି ତାପରେ ଥାର୍ ଚଢେଇ ଦେଇଥିଲେ ନା ଥାର୍ ଚଢେଇ ଦେଇକି ହତ୍ୟା କରାଯାଇଥିଲା?
ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇଛି ସିସିଟିଭି ଭେରିଫିକେସନ ପାଇଁ। ସିସିଟିଭିରେ ଯାହା ଜଣା ପଡ଼ିବ ସେ ଅଭି ତ ଆମର ବହୁତ ଭଲ କଭରେଜ ଅଛି, ବହୁତ ଦୁକାନ ବି ଅଛି ସେ ଏରିଆରେ, ତ ଆମେ ସିସିଟିଭି କଭରେଜ ଯାହା ଜଣା ପଡ଼ିବ ତାକୁ ନେଇକି ଫର୍ଦର ଆମେ ତଦନ୍ତ କରିବୁ। ବଟ୍ ଆମେ ଅଲରେଡି ଯେହେତୁ ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ 1 ଆମେ ଲଗାଉଛୁ, ୱିଥ୍ କମନ ଇଣ୍ଟେନସନ ତାଙ୍କର ରହୁଛି ସବ୍ 3 ସବ୍ କ୍ଲଜ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ ଅସଲ୍ଟ କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର ଯୋଉ ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ ଛଅ ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ସାର୍, ଛଅ ଲୋକ ଯୋଉ ଅଛନ୍ତି ତାଙ୍କର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି? ପୂର୍ବରୁ ଅପରାଧ କିଛି ଅଛି ତାଙ୍କ ନାଁରେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାକୁ 9 ଘଣ୍ଟା ହେଇଛି, ତ ତା ଭିତରେ ଆମେ ଧରିବାଟା ସିଜ୍ କରିବାଟା ସବୁ ରହିଛି। ଫର୍ଦର ସିସିଟିଭି ଭେରିଫିକେସନ और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ।
ସାର୍, ସୁରଜ ଏବଂ ବରେଣ୍ୟ, ସାର୍, ସୁରଜ ଏବଂ ମୃତକ ବରେଣ୍ୟ ଉଭୟ ଜଣାଶୁଣା ଥିଲେ।
ହଁ।
ତ କଣ ଏମିତି ହେଲା ବାଟରେ ଯେ ଉଭୟ ଉଭୟକୁ କାହିଁକି ଆକ୍ରମଣ କରିବାକୁ ଆସିଥିଲେ?
ନାଇଁ, ସେମାନେ ହଁ, ସେମାନରେ ଆଗରୁ ଚିହ୍ନା ପରିଚୟ ଥିଲା और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା।
ସାଙ୍ଗ ସେମାନେ ଥିଲେ।
ସେଥିପାଇଁ ସେଇଟା ହିଁ ମୂଳ କାରଣ ହଉଛି ଡିସ୍ପ୍ୟୁଟରେ और ସେଥିପାଇଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା और ଆର୍ଗ୍ୟୁମେଣ୍ଟ ପରେ ଏଟା ତାକୁ ଚେସ୍ କରିକି ଏମିତି ଆକ୍ସିଡେଣ୍ଟ କରିକି ଡେଥ୍ ହେଇଛି।
କଣ ସାର୍ କୋଉ କାରଣ ପାଇଁ ଆର୍ଗୁମେଣ୍ଟ?
ସେ ଯୋଉ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଥିଲା ତାକୁ ନେଇକି ତାଙ୍କର ଭିତରେ ଆର୍ଗ୍ୟୁମେଣ୍ଟ ହେଲା।
ମାନେ ଜଣେ ପୂର୍ବରୁ ଭଲ ପାଉଥିଲେ, ବର୍ତ୍ତମାନ
ରାଇଟ୍, ସେମିତି ସେଇ କମ୍ପ୍ଲେକ୍ସିଟି ଯୋଉ ରହୁଛି କି କାହିଁକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, କାହିଁକି କଥା ହଉନାହାନ୍ତି, ସେଇ ସବୁ କଥାକୁ ନେଇକି ଆର୍ଗ୍ୟୁମେଣ୍ଟ ହେଲା और ତାକୁ ନେଇକି ହିଁ ସେମାନେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି।
କିଏ କାହାକୁ ସାର୍ ଭଲ ପାଉଥିଲା ସାର୍? ଆଉ ଏଥିରେ
ସେଟା ଦେଖ, ସେଟା ଆପଣମାନେ ଜାଣିପାରିବେ। ସେ ଦୁକାନରେ ଆମକୁ ଯାହା ଜଣା ପଡିଛି ଟୋଟାଲ 6-7 ଲୋକ ହିଁ ଥିଲେ, ଆଉ ଜଣେ ମାଇନର ମଧ୍ୟ ଜଣା ପଡିଛି ସେଟା ଥିଲା, ପର ସେ ସ୍ପଟକୁ ଯାଇଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତ ଆମର ପାଖାପାଖି ଏଇ ଛଅ ଲୋକ ମୁଖ୍ୟ ଅଛନ୍ତି।
ଆଉ ଯଦି ଇନଭେଷ୍ଟିଗେସନ ଜଣା ପଡ଼ିବ କି ସେ ମାଇନର ଯାଇଥିଲା କି ନାହିଁ, ତାହେଲେ ତାକୁ ବି ଆମେ ଆଇନ ପରିସରଭୁକ୍ତ କରିବୁ। ଅଦରୱାଇଜ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 6 ଲୋକର ହିଁ ଇନଫର୍ମେସନ ପହଞ୍ଚିଛି।
ସାର୍, ଏଇ ଘଟଣା ପରେ ଯଦି ଦେଖିବା ଯେ ଗୋଟିଏ ଖଟିରୁ ଇଏ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ହତ୍ୟାର ପୃଷ୍ଠଭୂମି ତିଆରି ହେଲା।
ହତ୍ୟାର ପୃଷ୍ଠଭୂମି
ତ ଏବେ ଆପଣ ଯଦି ବା ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, ଏବେ ଖଟି ଗୁଡାକରେ ରେଡ୍ ହବ କି?
ସେଟା ନିହାତି ସେଟା ଚାଲୁଛି ମଧ୍ୟ, ହେବ ମଧ୍ୟ। ବଟ୍ ଏ ପ୍ରକାରର ଇନସିଡେଣ୍ଟ ଅଲ୍ ଅଫ୍ ଅ ସଡନ୍ ହେଇଯାଏ। ସେମାନେ ବି ତାଙ୍କର ହୁଏତ ଯଦି 10 ମିନିଟ୍ ପୂର୍ବରୁ ତାଙ୍କୁ ପଚରାଯିବ, ତାଙ୍କର ମର୍ଡର କରିବାର ଇଣ୍ଟେନସନ ବି ନଥିବ, ବଟ୍ ସେ 10 ମିନିଟ୍ ଭିତରେ ଆର୍ଗ୍ୟୁମେଣ୍ଟ ହେଇକି ରାଗାରାଗି ଭିତରେ ଏଟା ଇନସିଡେଣ୍ଟଟା ହେଇଯାଇଛି, ଅଲ୍ ଅଫ୍ ଅ ସଡନ୍ ହେଇଯାଇଛି। ତାକୁ ସଡନ୍ ପ୍ରୋଭୋକେସନ ବି କୁହାଯାଏ ଆଇନ ଭାଷାରେ। ତ ସେଟା ଆମେ ଯାହାହେଲେ ବି ଆମର ଯୋଉ ଚେକିଂ ଚାଲିଛି, ଯୋଉ ବି ସବୁ ପ୍ଲେସେସରେ ଯଦି କୋଇ ଆଣ୍ଟି ସୋସିଆଲ ମାନେ ବସୁଛନ୍ତି, ସେ ସବୁ ଜିନିଷଟାକୁ ଆମେ ନଜର ରଖୁଛୁ और ତାଙ୍କ ଉପରେ ରେଡ୍ କରୁଛୁ और କଣ୍ଟିନ୍ୟୁ ବି କରିବୁ।
ସାର୍, ରାତି 3ଟା ଯାଏଁ
ରାତି 3ଟା ବେଳେ ସେ କୁଆଡେ ଯାଇଥିଲେ ତିନି ଜଣ ଯୋଉ ଅଭିଯୁକ୍ତ, ତାଙ୍କ ସହିତ ପୂର୍ବରୁ ଯୋଉ ବଚସା ହେଇଥିଲା?
ହଁ, ସେଇ ଜାଗାରେ ସେ ଦୁକାନରେ ହିଁ ବଚସା ହେଇଥିଲା। ସେ ଯୋଉ ଲସ୍ସି ଦୁକାନରେ ଇଏ 6-7 ଲୋକ ଥିଲେ और ସେ ଜାଗାରେ ଡିସିଜ୍ଡ और ତାଙ୍କର ଦୁଇଟା ସାଙ୍ଗ ସେ ଜାଗାରେ ଯାଇଥିଲେ और ସେ ଜାଗାରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା, ବଚସା ହେଇଥିଲା। ଠିକ ଅଛି।
ସାର୍, ସୁରଜ ସାଙ୍ଗରେ ଯୋଉ ଅନ୍ୟମାନେ ଅଛନ୍ତି ତାଙ୍କର କଣ ସମ୍ପର୍କ ରହିଛି?
ସେ ସୁରଜ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରୁଛନ୍ତି ଦୁକାନରେ और ସାଙ୍ଗମାନେ ଅଛନ୍ତି।
6 ଜଣ ଯାକ ସେଇ ଗୋଟିଏ ଲସି ଦୋକାନରେ କାମ କରୁଛନ୍ତି?
ନାଇଁ, ଜଣେ ଲୋକ ଲସ୍ସି ଦୁକାନକୁ ଜଣା ପଡିଛି ସେ ଓନର ଅଛି ଦୁକାନରେ और ବାକି ଚାର ଲୋକ ତାଙ୍କର
ବାପୁନି।
ଗାଡି ସେ ଲସି ଦୋକାନର କଣ ଗାଡିଟି?
ସାଙ୍ଗମାନେ ଥାଇପାରନ୍ତି। ବାକି ଅନ୍ୟ ଗାଡିଟା ଲସ୍ସି ଦୁକାନୀ ଓନର ହିଁ ଅଛି।
ସାର୍, ସିଏ କାହିଁକି ସହଯୋଗ କଲା ସୁରଜକୁ? କଣ ତାର ପୃଷ୍ଠଭୂମି?
ସେ ଦେଖନ୍ତୁ, ତାଙ୍କର ଦୁକାନରେ ସେ ଆସିଛି ତାକୁ ଆର୍ଗ୍ୟୁମେଣ୍ଟ କରିବା ପାଇଁ, ଡରାଇବା ଧମକାଇବା ପାଇଁ, ତାକୁ ନେଇକି ରାଗି ଥାଇପାରେ, ଠିକ ଅଛି। ବଟ୍ ଆମେ ତ ମେନ୍ ଯୋଉ ଆମର ଜିନିଷ ଅଛି ତା ଭିତରେ ଯିବା କି ସେ ଗାଡି ଚଲାଇକି ନେଇକି ଯାଇଛି और ଆକ୍ସିଡେଣ୍ଟ ଜାଣି ଶୁଣିକି କରିଛି। ବାକି ତା ପାଛାପଟେ ତାଙ୍କର ମୋଟିଭଟା ମୁଁ ଆପଣଙ୍କୁ ଜଣାଇ ଦେଇଛି ସେଟା, ଠିକ ଅଛି।
ସାର୍, ଆଗ ସାର୍ କଥା ହଉଛି ଆଗ କିଏ ଧମକେଇବାକୁ ଆସିଥିଲା, ଡରେଇବାକୁ ଧମକେଇବାକୁ?
ଇଏ ମାନେ ଯୋଉ ଡିସିଜ୍ଡ ଆଣ୍ଡ ଇଞ୍ଜର୍ଡ ଯୋଉ ଅଛନ୍ତି, ଏଇ ମାନେ ସେ ଲସ୍ସି ଦୁକାନକୁ ଯାଇଥିଲେ।